ଜଗନ୍ନାଥ ସ୍ୱାମୀ। ଆଜି ଆମେ ଯେଉଁ ରାଶି ବିଷୟରେ ଆଜି ଆଲୋଚନା କରିବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ ଆଜି ଆପଣମାନଙ୍କୁ କେଉଁ ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛି। ହଁ ଆଜ୍ଞା, ଆପଣଙ୍କର ସିଂହ ରାଶି କୋଟିପତି ହେବାର ଯୋଗ ଯାହାକି 2024 ମସିହାରୁ ଆରମ୍ଭ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ୟାର ଫାଇଦାକୁ ନିହାତି ଉଠେଇବେ। ଆପଣଙ୍କର ବିଶ୍ୱାସ ଠାରୁ ଅଧିକ, ଆପଣଙ୍କର କଳ୍ପନା ଠାରୁ ନିଆରା, ଯାହାକି ଆପଣଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଭଲ ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟିଏ, ଯାହାକି ଛୋଟିଆ ଭିଡ଼ିଓଟିଏ ଆପଣଙ୍କ ପାଇଁ ଉପଯୋଗୀ, ପୁରା ଲକ୍ଷପତି କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁ ଜିନିଷ କି ଆପଣଙ୍କ ଜୀବନରେ 2023, 2022 ମସିହାରେ ଅଳ୍ପ ବହୁତ ମାତ୍ରାରେ ଘଟିଯାଇଛି, ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ସିଂହ ରାଶିର ବ୍ୟକ୍ତିବିଶେଷମାନେ, ସେଇମାନେ ହିଁ କେବଳ ଏଇ ଜିନିଷକୁ ବୁଝି ହିଁ ପାରିବେ। ଅଦରୱାଇଜ୍ ବାକି ଆପଣଙ୍କର ଲାଇଫ୍ ଷ୍ଟାଇଲ୍, ଆପଣଙ୍କ ବିଜନେସ୍, ଆପଣଙ୍କର ଏଜୁକେସନ୍, ଫ୍ୟାମିଲି ପ୍ରୋବ୍ଲେମ୍ ଏକ୍ସେଟ୍ରା, ଏମିତି ବହୁତ କିଛି ଜିନିଷ ଯାହାକି ଆପଣ ଯେଉଁ ପ୍ରୋବ୍ଲେମ୍ ଫେସ୍ କରି ଆସୁଛନ୍ତି, ଯାହାକି ଆପଣମାନେ ଯାହାକୁ ସାମ୍ନା କରି ଆସୁଛନ୍ତି, ସେଇଟା ଏବେ କ୍ଷୟ ହେବାକୁ ଯାଉଛି। ହଁ ଆଜ୍ଞା, ଆପଣଙ୍କ ଜୀବନରେ ଲକ୍ଷପତି ଆଉ କୋଟିପତି ହେବାର ଯୋଗ ଯାହାକି ଆପଣଙ୍କ ରାଶି ନକ୍ଷତ୍ରରେ ଦେଖିବା ପାଇଁ ମିଳୁଛି। ଆଉ ଏଇ ଭିଡ଼ିଓଟିକୁ ଯଦି ଆପଣ କମ୍ପ୍ଲିଟଲି ଦେଖୁଛନ୍ତି, ତାହେଲେ ମୁଁ ୟା ଭିତରେ କୌଣସି ଏକ ଛୋଟ କାର୍ଯ୍ୟବିଧି ଯାହାକି ଆପଣଙ୍କ ଜୀବନଶୈଳୀକୁ ଉନ୍ନତ କରିବାରେ ସାହାଯ୍ୟମାନ ହେବ, ଆପଣଙ୍କୁ ମୁଁ ଜଣେଇବି। ଆଉ ଆପଣମାନଙ୍କୁ ଆଶା କରୁଛି ଏଇ କାର୍ଯ୍ୟବିଧି ଯୋଗେ ଆପଣଙ୍କ ଲାଇଫକୁ ସୁଦୃଢ଼ ଆଉ ବହୁତ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ପୁରା ଦେଖିବା ପାଇଁ ଅନୁରୋଧ। ଆଉ ଆପଣଙ୍କ ସାଥୀ ସଙ୍ଗତ ଯେଉଁମାନେ ଅଛନ୍ତି ପରିବାରରେ, ସମସ୍ତଙ୍କୁ ଭିଡ଼ିଓ ଦେଖାନ୍ତୁ। କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ଲୁଚାଚୋରା ନାହିଁ। ଯାହାକି ପୁରା ରିସର୍ଚ୍ଚ ଆଉ ଯାହାକି ପୁରା ପରୀକ୍ଷା ନିରୀକ୍ଷାରେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଅଣାଯାଇଛି। ଆଉ ରାଶି ନକ୍ଷତ୍ରର ଗ୍ରହର ଚାଳନା ଆପଣଙ୍କ ପରିବାର ଉପରେ କେମିତି ପଡ଼ିବ, ଆପଣଙ୍କ ଧନହାନି, ଆପଣଙ୍କର ପାରିବାରିକ ସମସ୍ୟା, ଆପଣଙ୍କର ଏଜୁକେସନ୍, ବିଜନେସ୍ ଆଉ ଯାହା ବି କିଛି ଆପଣଙ୍କର ଅସୁବିଧା ଆଉ ଏଇସବୁ ଜିନିଷର ଦୂରୀକରଣ ଯାହାକି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଜ୍ଞା ହଁ, ମୋ ନାଁ ଦୀପ୍ତି ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ଦୀପ୍ତିରେ। ଆଉ ଏହି ଚ୍ୟାନେଲ୍ ମୁଁ କେବଳ ଲୋକଙ୍କ ସେବା, ଲୋକଙ୍କ ମନ ଜିତିବା, ଲୋକଙ୍କର ଆଶା ଭରସାକୁ ନେଇକି ଇଏ ଭିଡ଼ିଓ ମୁଁ କରୁଛି। ଏଥିରୁ କୌଣସି ପ୍ରକାର ମୋତେ ଲାଭ ମିଳିନି କି କୌଣସି ପ୍ରକାର ଲାଭର ଆଶା ମୁଁ ବି ରଖିନି। କେବଳ ଜନସେବା ହେତୁ ମୁଁ ଭିଡ଼ିଓ ହିଁ ବନାଉଛି। ତ ଚାଲନ୍ତୁ, ବିଶେଷ ଡେରି ନକରି ଡାଇରେକ୍ଟ ଆମେ ବିଷୟବସ୍ତୁ ଉପରକୁ ଆସିବା। ପ୍ରଥମେ ମୁଁ ଆପଣଙ୍କ ପାରିବାରିକ ସମସ୍ୟାକୁ, ଦ୍ୱିତୀୟରେ ଆପଣଙ୍କ ବିଜନେସ୍ ମାନେ ବେପାର ବାଣିଜ୍ୟ, ତୃତୀୟରେ ଆପଣଙ୍କର ଚିନ୍ତାଧାରା ଆଉ ଆଗକୁ କରୁଥିବା ପ୍ଲାନ୍ ଯାହାକି କାର୍ଯ୍ୟକାରୀ ହେବ କି ନାହିଁ, ଏଇ ତିନୋଟି ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବି। ପୁଣି ଥରେ କହି ରଖୁଛି, ଏଇ ଭିଡ଼ିଓ କେବଳ ସିଂହ ରାଶିର ବ୍ୟକ୍ତିବିଶେଷମାନେ କେବଳ ଆଉ କେବଳ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାକି କହନ୍ତି ଗୋଲ୍ଡେନ୍ ମୋମେଣ୍ଟ 2024, ମାନେ 2024 ମସିହାର ସୁବର୍ଣ୍ଣ ସୁଯୋଗ ଆପଣମାନେ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କ ପାରିବାରିକ ସ୍ଥିତି ଉପରେ ନଜର ପକାଇବି। ତାଙ୍କର ଦୂରୀକରଣ, ଯାହା ବି ଅସୁବିଧା ମାନ ସୃଷ୍ଟି ହେଇଛି 2023, 2022ରେ, ତାହା ଆଗକୁ କେମିତି କ୍ଲିୟରାନ୍ସ ହେବ, ଯାହାକି ଆପଣଙ୍କ ଜୀବନଶୈଳୀକୁ ଉନ୍ନତମାନର କରିପାରିବ, ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓ ଦେଖନ୍ତୁ। ପାରିବାରିକ ସମସ୍ୟା ଆପଣଙ୍କର 2022 ମସିହା ନଭେମ୍ବର ଠାରୁ ଆରମ୍ଭ ହୋଇ 2023 ମସିହା ଡିସେମ୍ବର ଯାଏ ଆପଣଙ୍କର ଯେଉଁ ଅସୁବିଧାମାନ ସୃଷ୍ଟି ହେଇଛି, ଯଦି 2023 ମସିହା ଶେଷ ହେବା ପୂର୍ବରୁ ଏହି କାର୍ଯ୍ୟବିଧିକି ଆପଣମାନେ କରିନେଉଛନ୍ତି, ତାହେଲେ ଆପଣଙ୍କ ପରିବାରରେ ଦୁଃଖ ଦୁର୍ଦ୍ଦଶା, ଶାନ୍ତି ଭଙ୍ଗ ଆଉ ପରିବାରରେ କଳହ ଆଉ ଶାରୀରିକ ଯନ୍ତ୍ରଣା, ପିଢ଼ି ଆଦିରୁ ଆପଣମାନେ ମୁକ୍ତି ପାଇଯିବେ, ଯାହାକି ଏଇ କାର୍ଯ୍ୟବିଧି ଆପଣଙ୍କ ଜୀବନରେ ନିହାତି କରିନେବା, 2023 ଶେଷ ହେବା ପୂର୍ବରୁ କରିନେବା ନିହାତି ଆବଶ୍ୟକ। କ'ଣ କାର୍ଯ୍ୟବିଧି ଆଉ ମୁଁ ଆପଣମାନଙ୍କୁ କହୁଛି, ମୁଁ ସିଧା ସିଧା କହିବି, କୌଣସି ଏଥିରେ ଲୁଚାଚୋର ନାହିଁ। ସୂର୍ଯ୍ୟ ଯେପର୍ଯ୍ୟନ୍ତ 7 ନମ୍ବର, ସରି, ସୂର୍ଯ୍ୟ ଯେପର୍ଯ୍ୟନ୍ତ 8 ନମ୍ବର ଘରରେ ଅବସ୍ଥିତ ଅଛନ୍ତି, ଯେପର୍ଯ୍ୟନ୍ତ ସେ ଘର ବଦଳେଇ ନାହାନ୍ତି, ଆପଣମାନଙ୍କୁ କରିନେବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ସୂର୍ଯ୍ୟ 8 ନମ୍ବର ଘରରେ ଅବସ୍ଥିତ ଅଛନ୍ତି, ତାହେଲେ ଆପଣଙ୍କ ରାଶି ନକ୍ଷତ୍ର ଉପରେ, କାହିଁକି ନା ମଙ୍ଗଳ ବି 3 ନମ୍ବରରେ ଅଛନ୍ତି, ସରି, ମଙ୍ଗଳ ବି 5 ନମ୍ବରରେ ଅଛନ୍ତି, ସେ 3 ନମ୍ବର ଘରକୁ ଅବସ୍ଥିତ କରିବେ, ତାଙ୍କର ଦୃଷ୍ଟିକୋଣ ଆପଣଙ୍କ ପରିବାର, ଆପଣଙ୍କ ରାଶି ନକ୍ଷତ୍ର ଉପରେ ବହୁତ ମାତ୍ରାରେ ପଡ଼ୁଛି। ତ ସେଥିପାଇଁ ଆପଣ ଇଷ୍ଟ ଖଣ୍ଡନ ଗଣପତି ଦେବଙ୍କୁ ଆପଣମାନେ ପୂଜା କରନ୍ତୁ, ଯାହାକି କୌଣସି ରିଷ୍ଟ ମାନେ କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ଦୁବିଧା, ଆପଣଙ୍କର ଶୁଭ କାର୍ଯ୍ୟ ଭଙ୍ଗନ, ପରିବାରରେ ଅଶାନ୍ତି, ଯାହାକୁ କୌଣସି ମାନେ ଯେମିତିକି ପରିବାରରେ କୌଣସି କଥା ଆପଣମାନେ ନିଜେ ବି ଜାଣିପାରିଥିବେ, ଯାହାକି ଆପଣଙ୍କ ସହିତ ପୂର୍ବରୁ ଘଟିଯାଇଛି, ଯାହାକି ଆପଣମାନେ ପରିବାରରେ କୌଣସି ପ୍ରକାର ଡିସ୍କସନ୍ କରୁଛନ୍ତି କି ଏଇ ଜିନିଷଟାକୁ ଆମେ କରିବା, ସେଥିରେ ମନମତାନ୍ତର ହେଉଛି, ଆପଣଙ୍କ ୱାଇଫ୍ ମାନେ ଆପଣଙ୍କ ଧର୍ମପତ୍ନୀ ରାଜି ହେଉନାହାନ୍ତି, ତ କେତେବେଳେ ଆପଣଙ୍କ ଭାଇ ବନ୍ଧୁ ରାଜି ହେଉନାହାନ୍ତି, ତ କେତେବେଳେ ଆପଣଙ୍କ ପିଲାମାନେ ବି ରାଜି ହେଉନାହାନ୍ତି, ମାନେ ତମ ମନ ମାନେ ମନର ମେଳ କେଉଁଠି ବି ପରିବାରରେ ଖାଉନାହିଁ। ତ ଏଇ ଜିନିଷ ଆପଣଙ୍କ ଲାଇଫ୍ରେ ହେଇ ଆସୁଛି, ଯାହାକି ମୁଁ ଆପଣଙ୍କ ଗ୍ରହ ନକ୍ଷତ୍ରର ଚାଳନା ହିସାବରେ ଆପଣମାନଙ୍କୁ ଜଣାଉଛି। ଏଇଟା ନ ଘଟୁ, ଆପଣ ଗଣପତିଙ୍କ ପୂଜା ଅର୍ଚ୍ଚନା, ଗଣପତି ପୂଜା ଅର୍ଚ୍ଚନାରେ ଟିକେ ମାନେ ଆଗକୁ ବଢ଼ନ୍ତୁ, ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ଟିକେ ଭକ୍ତି କରନ୍ତୁ। ଆଉ ଘରେ ଶୁଭ ସଂକେତ ଯେଉଁଟା ଗଣପତିଙ୍କର, ତାଙ୍କୁ ଟିକେ ଆରାଧନା କରନ୍ତୁ, ଗଣେଶ ସ୍ତୁତି ପାଠ କରନ୍ତୁ ପ୍ରତିଦିନ ସକାଳ ସନ୍ଧ୍ୟାରେ। ହୁଏତ ଆପଣଙ୍କ ମଙ୍ଗଳ ଗ୍ରହ ଆପଣଙ୍କ ପାରିବାରିକ ଉପରେ, ପାରିବାରିକ ସମସ୍ୟା ଉପରେ ସୁନଜର ପକାଇବାକୁ ଆଗମନ ହେବେ, ଆଉ ଆପଣଙ୍କ ଲାଇଫକୁ ବହୁତ ଷ୍ଟ୍ରଙ୍ଗ ଆଉ ଆପଣଙ୍କ ପାରିବାରିକ ସମସ୍ୟାକୁ ଦୂର ମିଳିବ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ସମସ୍ୟା ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ରେ, ଆପଣଙ୍କ ବେପାର ବାଣିଜ୍ୟରେ, କୌଣସି ପ୍ରକାର ବିଜନେସ୍ ଆପଣମାନେ ଛୋଟ ହେଉ କି ବଡ଼ ହେଉ, କୌଣସି ପ୍ରକାର ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଯଦି ବିଜନେସ୍ରେ ଘାଟା ମିଳୁଛି, ଆପଣଙ୍କୁ ଲସ୍ ମିଳୁଛି, ଆପଣ ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି, କରିପାରୁନାହାନ୍ତି, ସେଇଟା ପ୍ରଥମତଃ ଆପଣଙ୍କ ପରିବାର ସମସ୍ୟାକୁ ସେଠି ଆଡ଼୍ ହେଇଯାଉଛି। ତ ଯେପର୍ଯ୍ୟନ୍ତ ମଙ୍ଗଳ ଗ୍ରହ 5 ନମ୍ବର ଘରରେ ରହି ସୁଦୃଷ୍ଟି ତାଙ୍କର ତମ ଘର ପରିବାର ଉପରେ ପଡ଼ୁନାହିଁ, ତ ବିଜନେସ୍ ଉପରେ କେମିତି ଅବା ପଡ଼ିବ? ତ ଆଶା କରୁଛି ଆପଣଙ୍କ ପରିବାର ସୁଧୁରିଗଲେ ଅଟୋମେଟିକଲି ଆପଣଙ୍କ ବିଜନେସ୍ ସୁଧୁରିବାରେ ଟିକେ ବି ଡେରି ହେବନି। ତ ଚାଲନ୍ତୁ ଆମେ ଏବେ କଥାବାର୍ତ୍ତା ହେବା ଆପଣଙ୍କ ବେପାର ବାଣିଜ୍ୟ ଉପରେ, ବିଜନେସ୍ ଉପରେ, ଯାହାକି ଆପଣଙ୍କର ଧନର ଯୋଗ ଯେଉଁଟା ଆପଣଙ୍କର 2024 ମସିହାରେ ଆପଣଙ୍କ ଲାଇଫ୍ରେ ଅଛି। 2024 ଜାନୁଆରୀ ମାସ ଠାରୁ, 2024 ଜାନୁଆରୀ 5 ତାରିଖ ଠାରୁ 2024 ଡିସେମ୍ବର 9 ତାରିଖ ଯାକେ ଆପଣଙ୍କର ଯୋଗ ଅଛି। ଆଉ ଏଇ ବର୍ଷ ଭିତରେ ଆପଣ ଯଦି ଏହି କାର୍ଯ୍ୟକୁ ତୁଲେଇ ନେଉଛନ୍ତି, ଭଲ ଭାବରେ ଆପଣଙ୍କର ସୁଧାରି ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁଟା ବୃହସ୍ପତି ଗ୍ରହ ଅଛି, ସେଇଟା ଏବେ 9 ନମ୍ବର ଘରରେ ଦିବ୍ୟମାନ କରିଛନ୍ତି। ସେ 9 ନମ୍ବର ଘରରୁ 7 ନମ୍ବର ଘରକୁ ଆସିବେ। ଆଉ ଆପଣମାନେ ଜାଣିପାରିଥିବେ, ମୋ ପୁରୁଣା ଭିଡ଼ିଓ ଯଦି ଦେଖିଥିବେ, ଶନିଦେବ 7 ନମ୍ବର ଘରରେ ଅବସ୍ଥାନ କରିଛନ୍ତି। ଯେତେବେଳେ ବୃହସ୍ପତି ଆଉ ଶନିଦେବଙ୍କର କେବେ ବି ଯୋଡ଼ି ଏକା ସାଙ୍ଗରେ ଜମିବ ନାହିଁ। ତ ସେଥିପାଇଁ ମୁଁ କହୁଛି, କୌଣସି ପ୍ରକାର ଅସୁବିଧା ହେବା ପୂର୍ବରୁ ଏଇଟା ସୁଧାରି ନିଅନ୍ତୁ। ଆଉ ଯେତିକି ସମୟ ଭିତରେ ବୃହସ୍ପତି ଗ୍ରହ 8 ନମ୍ବର ଘରରେ ଅଛନ୍ତି, ସରି, 9 ନମ୍ବର ଘରରେ ଅଛନ୍ତି, ଆପଣଙ୍କୁ କୋଟିପତି ଆଉ ଲକ୍ଷପତି ହେବାରେ କେଉଁ ଅସୁବିଧା ବି ଆପଣଙ୍କୁ ରୋକିପାରିବ ନାହିଁ, କାହାର ଏତେ ସାହସ ବି ହେବ ନାହିଁ। ଆଉ ମଙ୍ଗଳ ଗ୍ରହଙ୍କର ସୁଦୃଷ୍ଟି ଆପଣଙ୍କ ଉପରେ ପ୍ରଥମରୁ ପଡ଼ି ରହିଛି, କେବଳ ଟିକେ ପୂଜା ଅର୍ଚ୍ଚନାର ବାଧାବେଧି ଅଛି, ଯାହାକି ଆପଣମାନେ କରିକିରି ସେଇଟାକୁ ଓକେ କରିପାରିବେ ବା ସରଳ ଆଉ ସୁନ୍ଦର କରିପାରିବେ। ତ ଚାଲନ୍ତୁ ଆପଣଙ୍କ ବେପାର ବାଣିଜ୍ୟ ଉପରେ ଆମେ ଟିକେ ନଜର ପକାଇବା। ତାପରେ ଆମେ ଆପଣଙ୍କ ପିଲାମାନଙ୍କର ବିଜନେସ୍ ଆଉ ଆପଣଙ୍କର ପାଠପଢ଼ା ଆଉ ଆଗର ଫ୍ୟୁଚର୍ ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ପ୍ରଥମେ ଆମେ ଆପଣଙ୍କ ବିଜନେସ୍ ଆଉ ବେପାର ବାଣିଜ୍ୟ ଉପରେ କଥାବାର୍ତ୍ତା ହେବା, ଯାହାକି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି କ'ଣ କରିବା ନିହାତି ଆବଶ୍ୟକ।
ସିଂହ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ଦେଖିବାକୁ ଅନୁରୋଧ, ଯାହାକି ମୁଁ ଆପଣଙ୍କ ରାଶି ନକ୍ଷତ୍ର ଗ୍ରହର ଚାଳନା ହିସାବରେ ଯାହା କିଛି ଆପଣମାନଙ୍କୁ କହୁଛି, ଏଥିରେ କୌଣସି ପ୍ରକାର ଲୁଚାଚୋରା ମିଛ କଥା ନାହିଁ। ଯାହାକି ଆପଣଙ୍କ ବିଜନେସ୍ ଆଉ ଆପଣଙ୍କ ବେପାର ବାଣିଜ୍ୟ, ଚାହେ ଆପଣ କ୍ଷୀର ବେପାର କରନ୍ତୁ, ଚାହେ ଆପଣଙ୍କର ଗୋଟେ ବଡ଼ ବିଜନେସିଆଲ ଇଣ୍ଡଷ୍ଟ୍ରି ଥାଉ, କି ଆପଣ ମାନେ କହିବା ହିସାବରେ ଗୋଟେ ଛୋଟ ବିଜନେସ୍ ହେଉ କି ଗୋଟେ ବଡ଼ ବିଜନେସ୍ ହେଉ କି ବେପାର ବାଣିଜ୍ୟରେ ଆପଣ ବାଧାବିଘ୍ନ ପାଉଛନ୍ତି, ଗୋଟେ ଜିନିଷ ଯାହାକି ଯେତିକି ପ୍ରଫିଟ୍ ହେବା କଥା 2022-23 ମସିହାରେ ହେଇପାରିନି, ଆପଣଙ୍କୁ ଲାଗୁଛି ଯେ ଶନି ଦଶା ପଡ଼ିଛି ମୋ ଉପରେ। କେଉଁ ବ୍ରାହ୍ମଣ, କେଉଁ ପଣ୍ଡିତ, କେଉଁ ବାବା ଆପଣଙ୍କୁ କହିଦେଲେ ଏଇ ମୁଦି ପିନ୍ଧିନିଅ, ତାକୁ ଗଳାରେ ପକେଇ ନିଅ, ଏମିତି ପାଠ କର, ଆପଣଙ୍କର ପୁରା ସେଇ ହେଇଯିବ, ସବୁକିଛି ଠିକ୍ ହେଇଯିବ। କ'ଣ ପାଇଁ ନା ଆପଣ ଭାବୁଛନ୍ତି କି ଆମ ଗ୍ରହ ଉପରେ, ଆମ ଘର ଉପରେ, ମୋ ବିଜନେସ୍ ଉପରେ, ମୋର ବେପାର ବାଣିଜ୍ୟ ଉପରେ ଶନି ଦଶା ପଡ଼ିଛି। ଆଜ୍ଞା, ସେମିତି କିଛି ନାହିଁ। ଲୋକଙ୍କୁ କେବଳ ମତିଭ୍ରମ କରିବାର କଥା, ନହେଲେ ୟା ଦେହରେ କୌଣସି କିଛି ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଁ ଏତିକି କହି ରଖିବି, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଏତେ ଷ୍ଟ୍ରଙ୍ଗ ଅଛନ୍ତି, କୌଣସି କି କୌଣସି ଅସୁବିଧାକୁ ସେମାନେ ସାମ୍ନା କରିବାକୁ ସାହସ ରଖୁଛନ୍ତି। ଲୋକଙ୍କର କୌଣସି ପ୍ରକାର ଅବଜେକ୍ସନକୁ ସେମାନେ ଓକେ କରିବାରେ ସାହସ ରଖନ୍ତି। ତ ଆପଣମାନେ କ'ଣ ପାଇଁ ଭାଙ୍ଗି ଯାଉଛନ୍ତି? ଲୋକ କ'ଣ କହୁଛନ୍ତି, କିଏ କ'ଣ କହୁଛି, କାହାକୁ କାହା ଉପରେ ଆପଣ ଭରସା କରୁଛନ୍ତି, କିଏ ଆପଣଙ୍କର ଇଷ୍ଟ ଦେବତା, ଇଏ ସବୁ ଜିନିଷ ମାଇନେ ରଖୁଛି, ଇଏ ସବୁ ଜିନିଷ ଆଶା ରଖୁଛି। ଆପଣଙ୍କ ମନ ଭିତରୁ ଭାଙ୍ଗି ଯାଉଛି, ଯାହାକି ମୁଁ ଏଇ ଜିନିଷକୁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ମନକୁ ଭିତରୁ ଭାଙ୍ଗିବା ନିହାତି ବହୁତ ଗୋଟେ ଖରାପ ଜିନିଷ, ଯାହାକି ଆପଣଙ୍କ ଲାଇଫରେ ଏଇଟା କେବେ ବି ହେବା କଥା ନୁହଁ, ଯାହାକି ଘଟି ଆସୁଛି। ଶନି ଗ୍ରହ ଆପଣଙ୍କର ବିଜନେସ୍ ଆଉ ଆପଣଙ୍କ ଧନ୍ଦା ବାଣିଜ୍ୟ ବେପାରକୁ ବହୁତ କିଛି ଆକୃଷ୍ଟ କରୁଛି। ଏଥିପାଇଁ କାହିଁକିନା ଯେତେବେଳେ 2022-23 ମସିହାରେ ଶନିଦେବ ଆଉ ଶନି ଗ୍ରହ ଯେତେବେଳେ 3 ନମ୍ବର ଘରେ ଅବସ୍ଥାନ କରିଥିଲେ, ସେତେବେଳ ଠାରୁ ଆପଣଙ୍କର ବିଜନେସ୍ରେ କୌଣସି ଲାଭ ନାହିଁ କି କୌଣସି କ୍ଷତି ବି ନାହିଁ, ମାନେ ମିଡ଼ିୟମ୍ ଚାଲିଛି। ଆଉ ଆପଣ ଯେଉଁ ଚିନ୍ତାଧାରା ଆପଣଙ୍କର କି ଆଗକୁ ବଢ଼େଇବା, କେମିତି କ'ଣ କରିବା, ତାହେଲେ ଆପଣ ପ୍ରତିଦିନ ସକାଳୁ ଗୋଟେ ଶନିଦେବ ଶନିଙ୍କର ମୂର୍ତ୍ତି କିଣି ନିଅନ୍ତୁ, ପିତ୍ତଳର ହେଉ କି ଯେକୌଣସି ହେଉ ଗୋଟେ କିଣି ନିଅନ୍ତୁ। ତାଙ୍କୁ କ୍ଷୀରରେ ଭଲ ଭାବରେ ସ୍ନାନ କରି, ଭଲ ଭାବରେ ଧୋଇ, ପାଠ କରି, ପୂଜା ପାଠ କରି, ଶନି ମନ୍ତ୍ର ପାଠ କରି, ତାକୁ ପ୍ରତିଦିନ ସକାଳୁ ଗାଧେଇ ପାଧେଇ ଆସି ସୁପବିତ୍ର ମନର ସହିତ ଆପଣମାନେ ଜଳ ତାଙ୍କ ଉପରେ ଅର୍ପଣ କରନ୍ତୁ, ଆଉ କିଛି ତେଲ ବି ଅର୍ପଣ କରନ୍ତୁ, ଯାହାକି ଆପଣଙ୍କୁ ଶୁଭ ପ୍ରଦାନ ଆଉ ଶୁଭ ଫଳ ପ୍ରାପ୍ତି କରିବାରେ ସାହାଯ୍ୟ ହେବ। ଯେପର୍ଯ୍ୟନ୍ତ ଶନି 7 ନମ୍ବର ଘରରେ ଅଛନ୍ତି, ସିଂହ ରାଶିଙ୍କୁ ତ ଡରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ସିଂହ ରାଶି ଗୋଟେ ଏମିତି ରାଶି ନକ୍ଷତ୍ର ଉପରେ ଗଣନା ହେଇଛି, ଯାହାକି ଆପଣମାନଙ୍କର ରାଶି ଆଉ ଆପଣମାନଙ୍କର ବ୍ୟକ୍ତିଗତ ଜୀବନ, ଆପଣମାନଙ୍କ ପାରିବାରିକ ସମସ୍ୟା, ଆପଣମାନଙ୍କର ଯାହାକି ଅସୁବିଧା ଅଛି, ସେସବୁକୁ ଆପଣ ତ ଠିଆ ଠିଆ ହିଁ ମାନେ ସାମ୍ନା ସାମ୍ନି ଫେସ୍ କରିକି ତାକୁ ହିଁ କାଟିଦେବେ। ତ ଇଏ ତ ରାଶି ନକ୍ଷତ୍ରର କଥା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଝେଇ ଦେଇଛି, ଆପଣଙ୍କର ଯେଉଁ କୌଣସି ପ୍ରକାର ବେପାର ବାଣିଜ୍ୟରେ ଅସୁବିଧା ହେଲେ ଶନିଦେବଙ୍କୁ ପୂଜା କରିବାକୁ ନିହାତି ଅନୁରୋଧ। ଯେପର୍ଯ୍ୟନ୍ତ ଶନିଦେବଙ୍କର ସୁଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ି ରହିଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେତେବେଳେ ଯାକେ ଶନିଦେବଙ୍କର କୁଦୃଷ୍ଟି ଆପଣଙ୍କ ପରିବାର ଆଉ ଆପଣଙ୍କ ବେପାର ବାଣିଜ୍ୟ ଉପରେ ଥିଲା, ତ ଶନିଦେବ ସେତେବେଳେ 3 ନମ୍ବର ଘରେ ଅବସ୍ଥାନ କରୁଥିଲେ। ଏବେ ଶନିଦେବ 7 ନମ୍ବର ଘରେ ଅବସ୍ଥାନ କରୁଛନ୍ତି, ତ ଆପଣମାନଙ୍କୁ ଡରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତ ଚାଲନ୍ତୁ, ଆମେ ଏବେ ଆପଣଙ୍କର ଯେଉଁମାନେ ଏଜୁକେସନ୍ ଆଉ ପାଠପଢ଼ା, ଯେଉଁମାନେ ଆଗକୁ ମାନେ ପ୍ରିପାରେସନ୍ ହେଉଛନ୍ତି କେଉଁ ସରକାରୀ ଚାକିରି ପାଇଁ କି କୌଣସି ଜବ୍ ପାଇଁ, ତ ତାଙ୍କୁ 2024 ମସିହାର ଫେବୃଆରୀ ମାସ 18 ତାରିଖ ପାଖରୁ 2000 ଏପ୍ରିଲ ମାସ ଯାଏ ତାଙ୍କର ଇଏ ଶୁଭ ଫଳ। ଏଥିପାଇଁ କହୁଛି, କ'ଣ ପାଇଁ ନା ବୃହସ୍ପତି ଗ୍ରହ 9 ନମ୍ବରରେ ଅଛନ୍ତି। ଆଉ ଯେଉଁମାନେ ପାଠପଢ଼ା ଆଉ ବିଜନେସ୍, ଯେଉଁମାନେ ପାଠପଢ଼ା, ଏଜୁକେସନ୍ ଆଉ ବାକି ରହିଲା କୌଣସି ପ୍ରକାର ପ୍ରିପାରେସନ୍ ପାଇଁ ରେଡ଼ି ହେଉଛନ୍ତି, ତ ଏଇ ମାସରୁ ଏତିକି ତାରିଖରୁ 2000 ଫେବୃଆରୀ ମାସ 18 ତାରିଖରୁ 2000 ଏପ୍ରିଲ ମାର୍ଚ୍ଚ ଯାକେ, ଜୁନ୍ ଜୁଲାଇ ଯାକେ ବି ଆପଣଙ୍କ ପାଖରେ ଭଲ ସମୟ ଅଛି। ଆପଣମାନେ ତାକୁ ସୁଧାରି ନିଅନ୍ତୁ। କ'ଣ ପାଇଁ ନା ବୃହସ୍ପତିଙ୍କର ଏଜୁକେସନ୍, ଶିକ୍ଷାଗତ ଏଇସବୁ ଉପରେ ତାଙ୍କର ପୁରା ସୁଦୃଷ୍ଟି ଭଲ ଭାବରେ ପଡ଼ି ରହିଛି। ଆଉ ଏତିକି କହିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଯଦି ଆପଣମାନଙ୍କର ଆଶା, ଆପଣମାନଙ୍କର ଡିମାଣ୍ଡ ରହିବ କି ସିଂହ ରାଶି ଉପରେ ଗୋଟେ ପ୍ରପର୍ ଭିଡ଼ିଓ ବନାଯାଉ, ତ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ପ୍ରପର୍ ଭିଡ଼ିଓ ବନେଇକିରି ଆଣିବି। ସେତେବେଳେ ଯାଏ ମୋତେ ବିଦାୟମାନ ଦିଅନ୍ତୁ, କାହିଁକି ନା ଏଜୁକେସନ୍ ବିଷୟରେ ଆପଣମାନଙ୍କୁ ଜଣେଇଲି, ଆପଣଙ୍କ ପାରିବାରିକ ସମସ୍ୟା ବି ଜଣେଇଲି, ଆପଣମାନଙ୍କର ବିଜନେସ୍ ଆଉ ଆପଣମାନଙ୍କର ବେପାର ବାଣିଜ୍ୟ ବିଷୟରେ ବି ଜଣେଇଲି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ଛୋଟ କମେଣ୍ଟ କରି ମୋତେ ଖୁସି କରିଦିଅନ୍ତୁ। ମୁଁ ପୁରା ରିସର୍ଚ୍ଚର ସହିତ ପୁରା ରାଶି ନକ୍ଷତ୍ର ଗ୍ରହର ଚାଳନା ହିସାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣି ଆସୁଛି। ପରିଶ୍ରମର ମୂଲ୍ୟ ଆପଣମାନେ ଗୋଟେ କମେଣ୍ଟ କରିଦେଇ ଦିଅନ୍ତୁ। Thank you so much. ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖାହେବି ଗୋଟେ ନୂତନ ଅଧ୍ୟାୟରେ, ନୂତନ ଭିଡ଼ିଓରେ। Thank you so much.